ନମସ୍କାର, ମୁଁ ପ୍ରସନ୍ନ, ଯୁବଶକ୍ତି ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାପ୍ତାହିକ ସଟ୍ଡାଉନରେ ପୋଲିସର ତତ୍ପରତା ଯୋଗୁଁ ଅମାନିଆ ସାବାଡ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ ମହାମାରୀ କରୋନା ଥମିବାର ନାଁ ଧରୁନଥିବା ବେଳେ ପ୍ରଶାସନ ପକ୍ଷରୁ ସମଗ୍ର ରାଉରକେଲାର ଶିଳ୍ପାଞ୍ଚଳ, ସହରାଞ୍ଚଳ, ପୌରାଞ୍ଚଳକୁ ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ସାପ୍ତାହିକ ଶନିବାର ଓ ରବିବାର ଦିନକୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। କେବଳ ଡାକ୍ତରଖାନା ଓ ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୂର୍ଣ୍ଣ ସଟ୍ଡାଉନକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ମଧ୍ୟ ଦୁଇ ପାଦ ଆଗକୁ ଯାଇ ନିଜର ତତ୍ପରତା ଦେଖାଇଛି। ସମଗ୍ର ରାଉରକେଲା ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ସେହିପରି ଟାଙ୍ଗରପାଲି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଭାବେ ତତ୍ପରତା ଦେଖାଯାଇଥିଲା। ନୂତନ ଭାବେ ଟାଙ୍ଗରପାଲି ଥାନାରେ ଯୋଗ ଦେଇଥିବା ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ରନାଥ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାରନଗରୀ ଅଞ୍ଚଳରେ ମୁଖ୍ୟ ରାସ୍ତାରେ ଅମାନିଆମାନଙ୍କ ଗାଡ଼ି ଅଟକାଇ ବିନା କାରଣରେ ନ ବୁଲିବା ପାଇଁ ତାଗିଦ କରିବା ସହିତ ସେମାନଙ୍କ ଗାଡ଼ି ନମ୍ବରକୁ ଟିପି ରଖିଥିଲେ। ନୂତନ ଥାନା ଅଧିକାରୀଙ୍କ ଏହିଭଳି ତତ୍ପରତା ଓ ପଦକ୍ଷେପ ଯୋଗୁଁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ କରୋନା ସଂକ୍ରମଣ ରୋକିବାରେ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଉକ୍ତ ଯାଞ୍ଚ ପ୍ରକ୍ରିୟାରେ ଟାଙ୍ଗରପାଲି ଥାନାର ପଦସ୍ଥ ଅଫିସର ଓ କର୍ମଚାରୀମାନେ ସହାୟତା କରିଥିଲେ। ରାଉରକେଲାରୁ ସିଟି ରିପୋର୍ଟର ରମେଶ ବିଷୋୟୀଙ୍କ ସହ ଜିଲ୍ଲା ରିପୋର୍ଟର ରାମେଶ୍ୱର ଖାଡ଼ଙ୍ଗା, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।